ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆସିଲା ପୁଣି ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମହାମାରୀ ମଧ୍ୟରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ CBSE ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପ୍ରାର୍ଥୀଙ୍କ ପାଇଁ ଆସିଲା ଖୁସି ଖବର। ତେବେ ପରୀକ୍ଷା କେନ୍ଦ୍ର ବଦଳାଇବାକୁ ପରୀକ୍ଷାର୍ଥୀମାନଙ୍କୁ ବୋର୍ଡ଼ ବିକଳ୍ପ ଦେଇଛି, ଯାହାକି ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏଥିପାଇଁ ଛାତ୍ରଛାତ୍ରୀମାନେ 25 ମାର୍ଚ୍ଚ ସୁଦ୍ଧା ସେମାନଙ୍କ ବିଦ୍ୟାଳୟକୁ ଅନୁରୋଧ କରିପାରିବେ ଏବଂ ଯେଉଁଠାରେ ବିଦ୍ୟାଳୟଗୁଡ଼ିକ 31 ମାର୍ଚ୍ଚ ସୁଦ୍ଧା CBSE ୱେବସାଇଟ୍ରେ ସ୍କୁଲ ଆକାଉଣ୍ଟରେ ଲଗ୍ଇନ୍ କରି ଏହା ସେମାନେ ଅନୁରୋଧ କରିପାରିବେ। ଏବଂ ବୋର୍ଡ଼ କହିଛି ଯେ ମହାମାରୀ ହେତୁ ଅନେକ ଛାତ୍ର ନିଜ ସହର କିମ୍ବା ରାଜ୍ୟକୁ ଫେରିଛନ୍ତି ଏବଂ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଫେରିପାରିବେ ନାହିଁ କି ଯେଉଁଥିପାଇଁ ସେମାନେ ପୂର୍ବରୁ ପଞ୍ଜୀକୃତ ହୋଇଥିଲେ। ଏପରି ସ୍ଥିତିରେ ସେହି ପରୀକ୍ଷାର୍ଥୀଙ୍କୁ ସୁବିଧା ଦେବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 2, ଆଜିଠୁ ପୁଣି ରାଜ୍ୟର ଏହି ଜିଲ୍ଲା ସଟ୍ଡାଉନ୍ ଘୋଷଣା। ରାୟଗଡ଼ା ଜିଲ୍ଲାରୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ମହାମାରୀ ସଂକ୍ରମଣ ରୋକିବାକୁ ରାୟଗଡ଼ା ଜିଲ୍ଲାପାଳ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଆଜିଠାରୁ 29 ତାରିଖ ଯାଏଁ ସଟ୍ଡାଉନ୍ କଟକଣା ବଳବତ୍ତର ରହିବ। ତେବେ ଆଜି ରାଜ୍ୟରୁ 97 ଜଣ ମହାମାରୀ ଚିହ୍ନଟ ହେବା ପରେ ଏହି ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ଏହି ସମୟରେ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ ଏବଂ ମହାମାରୀ ଲକ୍ଷଣ ଥିଲେ ଭୟଭୀତ ନ ହୋଇ ଜଣାଇବାକୁ ଜିଲ୍ଲାପାଳ କହିଛନ୍ତି। ନମ୍ବର 3, ଆଜି ମାଲକାନଗିରିରେ ନାଇଟ୍ କର୍ଫ୍ୟୁ। ଆଜି ମାଲକାନଗିରିରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ତେବେ ମାର୍ଚ୍ଚ 23ରୁ ତଥା ଆଜିଠାରୁ 31 ଯାଏଁ ମାଲକାନଗିରି ନାଇଟ୍ କର୍ଫ୍ୟୁ ଲାଗୁ ପାଇଁ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ତେବେ ରାତି 9ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ଏବଂ ସେଠାକାର ଲୋକପ୍ରିୟ ପର୍ବ ବଡ଼ ଯାତ୍ରାରେ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଭଳି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ବଡ଼ ଯାତ୍ରାରେ ସର୍ବାଧିକ 200 ଲୋକଙ୍କୁ ଏକାଠି ହେବାକୁ ଅନୁମତି ମଧ୍ୟ ଦିଆଯାଇଛି। ତା ସହିତ ସେଠାରେ ମାସ୍କ ବ୍ୟବହାର ଏବଂ ସାମାଜିକ ଦୂରତା ପାଳନ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ଯାତ୍ରା, ରାମଲୀଳା, ଦାସିଆ ନାଚ ପରିବେକ୍ଷଣ, ମୀନା ବଜାର, ଫୁଡ୍ ଷ୍ଟଲ୍, ପୋଷାକ ଆଦି ବିକ୍ରି ପାଇଁ ଅସ୍ଥାୟୀ ଷ୍ଟଲ୍କୁ ମନା କରାଯାଇଛି। ତେବେ ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚିନ୍ତାରେ ଥିବାବେଳେ ମାଲକାନଗିରି ଆଗୁଆ ପଦକ୍ଷେପ ନିଆଯାଇଛି। ନମ୍ବର 4, ଆଜିଠାରୁ ଭାରତ ଇଂଲଣ୍ଡ ଦିନିକିଆ ସିରିଜ୍। ଭାରତ ଇଂଲଣ୍ଡ ମଧ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ଦିନିକିଆ ସିରିଜ୍। ତେବେ ଏହି ସିରିଜ୍ ପ୍ରଥମ ଦିନିକିଆ ମ୍ୟାଚ୍ ଆଜି ପୁନେରେ ଖେଳାଯିବ ଏବଂ ଅପରାହ୍ନ 1:30 ସମୟରେ ଆରମ୍ଭ ହୋଇଛି ଏହି ମ୍ୟାଚ୍। ଏବଂ ଟେଷ୍ଟ ଓ ଟି20 ସିରିଜରେ ରୋମାଞ୍ଚକର ମୁକାବିଲା ଭିତରେ ସିରିଜ୍ କବଜା କରିନେଇଛି ଭାରତ। ତେଣୁ ଦିନିକିଆ ସିରିଜରେ ଜୋରଦାର ଟକ୍କର ଦେବାକୁ ମିଳିବ ବୋଲି କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି। ନମ୍ବର 5, ଓଡ଼ିଶାକୁ ପୁଣି ଫେରିପାରେ ଲକଡାଉନ୍, ଏଭଳି ସତର୍କ କରାଇଲେ ଡିଏମ୍ଇଟି। ପୁଣି ଓଡ଼ିଶାକୁ ଘାରିଛି ମହାମାରୀ ଭୟ। ତେବେ ଓଡ଼ିଶାରେ ମହାମାରୀ ଗ୍ରାଫ ଧୀରେ ଧୀରେ ଉପରମୁହାଁ ହେଉଛି ଏବଂ ଗତ କିଛି ଦିନ ହେଲା ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ତେବେ ଏହାରି ଭିତରେ ମହାମାରୀ ନିୟମ ନ ମାନିଲେ ପରିମାଣରେ ନେଇ ସତର୍କ କରାଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି ଏବଂ ନିୟମ ନ ମାନିବା ଅର୍ଥ ଲକଡାଉନକୁ ଆମନ୍ତ୍ରଣ କରିବା ବୋଲି ଶ୍ରୀ ମହାନ୍ତି କହିଛନ୍ତି। ଏବଂ ସେ କହିଛନ୍ତି ଯେ ଦରକାର ପଡ଼ିଲେ ଅନ୍ୟ ରାଜ୍ୟ ଭଳି କଟକଣା ଲାଗୁ ହେବ ଏବଂ ସଂକ୍ରମଣ ବଢ଼ିଲେ ନିୟନ୍ତ୍ରଣ ପାଇଁ ପ୍ରସ୍ତୁତ ଅଛୁ। ତେବେ ରାଜ୍ୟ ସରକାର ମହାମାରୀ ସ୍ଥିତିରେ ସବୁଦିନ ସମୀକ୍ଷା କରୁଛନ୍ତି ଏବଂ ଦରକାର ପଡ଼ିଲେ ମେଡ଼ିକାଲ ବଡ଼ ସଂଖ୍ୟା ବୃଦ୍ଧି କରାଯିବ ବୋଲି ସେ କହିଛନ୍ତି। ଏବଂ ତା ସହିତ ଆହୁରି ମଧ୍ୟ ସେ କହିଛନ୍ତି ଯେ ପୁଣି ଥରେ ସରପଞ୍ଚ, ଆଶା ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଦାୟିତ୍ୱ ଦିଆଯିବ। ନମ୍ବର 6, ଆସିଲା ସୁନା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସୁନା କିଣିବାକୁ ଚାହୁଁଛନ୍ତି କି? ତେବେ ଆଜି ଯାଇ କିଣି ନିଅନ୍ତୁ। ସୁନା ଦାମ ଦିନକୁ ଦିନ ଅହେତୁକ ହ୍ରାସ ପାଇବାରେ ଲାଗିଛି। ଯଦି ଆପଣ ସୁନା କିଣିବାକୁ ଭାବୁଛନ୍ତି, ତେବେ ଏଇଠି ଦେଖିଦିଅନ୍ତୁ ଆଜି କେତେ ରହିଛି ସୁନାର ମୂଲ୍ୟ। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 43,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,800 ଟଙ୍କା ରହିଥିବା ଜଣାପଡ଼ିଛି। ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 42,050 ଟଙ୍କା ରହିଛି ଏବଂ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,880 ଟଙ୍କା ରହିଛି। ନମ୍ବର 7, ଆପଣଙ୍କ ପାଇଁ ଖୁସି ଖବର, ଇପିଏଫ୍ରେ 67% ବୃଦ୍ଧି ହୋଇଯିବ। ନୂଆ ବେତନ ନିୟମ ଗତ ଦିନରୁ ଚର୍ଚ୍ଚା ରହିଛି। ଏହାକୁ ନେଇ ମିଡ଼ିଆ ରିପୋର୍ଟରେ ବହୁତ କିଛି କଥା ଲେଖାଯାଇଛି ଓ କୁହାଯାଇଛି ମଧ୍ୟ, କିନ୍ତୁ କେନ୍ଦ୍ର ସରକାରଙ୍କ ତରଫରୁ ଏହି ବିଷୟରେ ଏବେ ସୁଦ୍ଧା କୌଣସି ଔପଚାରିକ ଘୋଷଣା ହୋଇନାହିଁ। ହେଲେ ଧ୍ୟାନ ଦେବାକୁ କଥା ଯେ ଯେବେ ବି ନୂଆ ୱେବ୍ କୋଚ୍ ଲାଗୁ ହେବ, ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ବଡ଼ ଫଳପ୍ରଦ ହେବ। ତେବେ ନୂଆ ୱେବ୍ କୋଡ଼ରେ କୁହାଯାଇଛି ଯେ କର୍ମଚାରୀଙ୍କୁ ବେସିକ୍ ସାଲାରୀ ତାଙ୍କର ସିଟିସିର 50%ରୁ କମ୍ ହେବ ନାହିଁ। ଏହାରି ପ୍ରଭାବ କର୍ମଚାରୀଙ୍କ ଇପିଏଫ୍ର ମୂଲ୍ୟ ଉପରେ ହିଁ ହେବ ଏବଂ କର୍ମଚାରୀ ଏବଂ କମ୍ପାନୀ ପ୍ରତି ମାସରେ ବେସିକ୍ ସାଲାରୀର 12ରୁ 12 ପ୍ରତିଶତରୁ ଯୋଗଦାନ ସିଏଫ୍ରେ ଦେବେ। ନମ୍ବର 8, ଆସିଲା ଚାକିରିଆଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
କେନ୍ଦ୍ର ସରକାର ଚାକିରିଆଙ୍କ ପାଇଁ ଯଥାଶୀଘ୍ର ଖୁବ୍ ବ୍ୟବସ୍ଥା ଆରମ୍ଭ କରିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି ଏବଂ ଏହି ଯୋଜନା ଅନୁସାରେ କର୍ମଚାରୀମାନଙ୍କୁ ଇପିଏଫ୍ ଭଳି ଚାକିରି ପରିବର୍ତ୍ତନ କଲେ ଗ୍ରାଚୁଇଟି ଟ୍ରାନ୍ସଫର ସୁବିଧା ମିଳିବ। ଏଥିପାଇଁ କେନ୍ଦ୍ର ସରକାର, କର୍ମଚାରୀ ୟୁନିୟନ ଏବଂ ଶିଳ୍ପ ଉଦ୍ୟୋଗ ମଧ୍ୟରେ ଗ୍ରାଚୁଇଟି ଟ୍ରାନ୍ସଫରକୁ ନେଇ ସହମତ ମିଳିଛି ଏବଂ ବର୍ତ୍ତମାନ ଗ୍ରାଚୁଇଟି ଟ୍ରାନ୍ସଫରକୁ ସାମାଜିକ ସୁରକ୍ଷା କୋଷ ସହିତ ଯୋଡ଼ି ହୋଇଥିବା ନିୟମରେ ସାମିଲ କରାଯିବ ଏବଂ ଆସନ୍ତା ମାସରେ ଆସିପାରେ ଅନ୍ତିମ ସୂଚନା। ତେବେ ସିଏନ୍ବିସି ନିକଟରୁ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ପ୍ରୋଭିଡେଣ୍ଟ ଫଣ୍ଡ ଚାକିରିଆମାନଙ୍କୁ ଗ୍ରାଚୁଇଟି ଟ୍ରାନ୍ସଫର ବିକଳ୍ପ ମିଳିବ। ନମ୍ବର 9, ସାରା ଦେଶରେ ତାତି। ସାରା ଦେଶରେ ତାତି ଆରମ୍ଭ ହୋଇଥିବା ବେଳେ ଉତ୍ତରାଖଣ୍ଡରୁ ଆସିଛି ବରଫ ବର୍ଷାର ଦୃଶ୍ୟ। ତେବେ ଉତ୍ତରକାଶୀ ଗଙ୍ଗୋତ୍ରରେ ସୋମବାର ସକାଳ ପ୍ରବଳ ତୁଷାରପାତ ହୋଇଛି ଏବଂ ଏହାକୁ ଆସିଥିବା ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦା ତୁଷାରପାତର ଭରପୁର ମଜା ନେଉଛନ୍ତି। ସେପଟେ ହିମାଚଳ ପ୍ରଦେଶରେ ମଧ୍ୟ ତୁଷାରପାତ ହୋଇଛି ଏବଂ ଲୋହିଲ ସ୍ପିଡରେ ବିଭିନ୍ନ ଅଞ୍ଚଳରେ ବରଫ ବର୍ଷା ଲାଗି ରହିଛି। ନମ୍ବର 10, ଆସିଲା ଋଣକୁ ନେଇ ବହୁତ ବଡ଼ ଖବର। ମହାମାରୀ ସଙ୍କଟ ମଧ୍ୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ନିର୍ଦ୍ଦେଶରେ ସମସ୍ତ ବ୍ୟାଙ୍କ ଋଣ ନେଇଥିବା ଲୋକଙ୍କୁ ଅସ୍ଥାୟୀ ରିଲିଫ୍ ଦେଇଥିଲେ ଏବଂ ସେମାନଙ୍କୁ 6 ମାସ ପାଇଁ ଇଏମ୍ଆଇ ନ ଦେବାକୁ ଅନୁମତି ଦେଇଥିଲେ। ଏହାପରେ ଯେତେବେଳେ ଏହି ସୁବିଧା ସମାପ୍ତ ହେଲା, ବ୍ୟାଙ୍କଗୁଡ଼ିକ ଋଣ ମୋରାଟୋରିୟମ ଅବଧି ପାଇଁ ଧାର୍ଯ୍ୟ କରାଯାଇଥିବା ସୁଧ ନେଇଥିଲେ ଏବଂ ଏହି ମାମଲା ଉପରେ ସୁପ୍ରିମକୋର୍ଟ ଆଜି ଋଣ ମୋରାଟୋରିୟମ ଉପରେ ରାୟ ଦେବାକୁ ଯାଉଛନ୍ତି। ତେବେ ଏନେଇ ସୁପ୍ରିମକୋର୍ଟର ଜଷ୍ଟିସ୍ ଅଶୋକ ଭୂଷଣ, ଆର୍ ସୁଭାଷ ରେଡ୍ଡି ଏବଂ ଆର୍ ଏମ୍ ଶାହାଙ୍କ ବେଞ୍ଚ ଏହାର ରାୟ ଶୁଣାଇବେ। ନମ୍ବର 11, ଜିତିଲେ ସବୁ ମହିଳାଙ୍କୁ ପେନ୍ସନ୍। କେରଳ ବିଧାନସଭା ନିର୍ବାଚନ ପାଇଁ ସିପିଆଇଏମ୍ ନେତୃତ୍ୱ ମେଣ୍ଟ ବାମ ଗଣତାନ୍ତ୍ରିକ ମୁଖ୍ୟାନ ଏନ୍ଡିଏଫ୍ ଶୁକ୍ରବାର ନିର୍ବାଚନ ଇସ୍ତାହାର ପ୍ରକାଶ କରିଛି। ତେବେ ଇସ୍ତାହାର ଅନୁଯାୟୀ ମେଣ୍ଟ ରାଜ୍ୟରେ କ୍ଷମତା ବଜାୟ ରଖିଲେ ରାଜ୍ୟରେ ପ୍ରତି ମହିଳାଙ୍କୁ ପେନ୍ସନ୍ ଦିଆଯିବ ଏବଂ ଏଥିସହିତ 40 ଲକ୍ଷ ଯୁବକଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରାଯିବ। ଏହା ସହିତ ଉପକୂଳ ଅଞ୍ଚଳର ବିକାଶ ପାଇଁ 5000 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛି ଏବଂ ରବର ସର୍ବନିମ୍ନ ସହାୟକ ମୂଲ୍ୟ କିଲୋ ପ୍ରତି 250 ଟଙ୍କା ବୃଦ୍ଧି କରାଯିବ ବୋଲି ଦଳ କହିଛି। ତେବେ କେଉଁ ବର୍ଗର ମହିଳାଙ୍କୁ ଏହି ପେନ୍ସନ୍ ସୁବିଧା ପ୍ରଦାନ କରାଯିବ, ସେ ସମ୍ପର୍କରେ ଦଳ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ନମ୍ବର 12, ଦେଶରେ ପୁଣି ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ପୁଣି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ତେବେ ଦିନକ ସଂକ୍ରମଣ ଆଜି 40,000 ପାର କରିଛି ଏବଂ ଗତ 24 ଘଣ୍ଟା ଦେଶରେ ଚିହ୍ନଟ ହୋଇଛନ୍ତି 40,715 ନୂଆ ଆକ୍ରାନ୍ତ। ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 1,16,87,797କୁ ବୃଦ୍ଧି ପାଇଛି ଏବଂ ତା ସହିତ ଗତ 24 ଘଣ୍ଟାରେ ମହାମାରୀ ନେଇଛି 199 ଜଣଙ୍କ ଜୀବନ। ଏହାକୁ ମିଶାଇ ଦେଶରେ ମୋଟ ଜନିତ ମୃତ୍ୟୁ ସଂଖ୍ୟା 1,60,167କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ସେହିପରି ଗତ 24 ଘଣ୍ଟାରେ ଦେଶରେ ସୁସ୍ଥ ହୋଇଛନ୍ତି 29,785 ଆକ୍ରାନ୍ତ। ନମ୍ବର 13, ଗୁରୁତର ମହାମାରୀ ରୋଗୀଙ୍କ ପାଇଁ ଅଧିକ ପ୍ରଭାବଶାଳୀ ଆଷ୍ଟ୍ରାଜେନିକା ମହାମାରୀ ଟିକା। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକାକୁ ନେଇ ଏକ ଖବର ସାମ୍ନାକୁ ଆସିଛି। ତେବେ ଏହି ଟିକା ମହାମାରୀ ସଂକ୍ରମିତ ହୋଇଥିବା ଗୁରୁତର ରୋଗୀମାନଙ୍କ ପାଇଁ ଅଧିକ ପ୍ରଭାବ ହୋଇଥିବା ସୂଚନା ମିଳିଛି। ତେବେ ଆମେରିକା ଓ ଦକ୍ଷିଣ ଆମେରିକାରେ ଆଷ୍ଟ୍ରାଜେନିକା ଟିକାକୁ ନେଇ ହୋଇଥିବା ପରୀକ୍ଷଣରେ ଏହା ଜଣାପଡ଼ିଛି ଏବଂ ଏହି ପରୀକ୍ଷଣରେ ଜଣାପଡ଼ିଛି ଯେ ଆଷ୍ଟ୍ରାଜେନିକା ଟିକା ମହାମାରୀ ରୋକିବା ପାଇଁ 69% ସଫଳ ହୋଇଛି ଏବଂ ଏହି ଟିକା ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ଆଷ୍ଟ୍ରାଜେନିକା ଟିକାକୁ ନେଇ ଆମେରିକା, ଚିଲି ଏବଂ ପେରୁ ଆଦି ଦେଶରେ ପୁଣି ଥରେ ପରୀକ୍ଷଣ କରାଯାଇଥିଲା ଏବଂ ଏହି ପରୀକ୍ଷଣରେ 32,000 ଲୋକଙ୍କୁ 4 ସପ୍ତାହ ମଧ୍ୟରେ ଦୁଇଟି ଡୋଜ୍ ଦିଆଯାଇଥିଲା। ନମ୍ବର 14, ଆସିଲା ସମସ୍ତ ରାଜ୍ୟର ଶ୍ରମିକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। 2021ରେ କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟର ମନରେଗା ମଜୁରୀ ବୃଦ୍ଧି କରିବାକୁ ନେଇ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତେବେ ଉକ୍ତ ବିଜ୍ଞପ୍ତି ଅନୁଯାୟୀ ଓଡ଼ିଶା ପାଇଁ ଏହା ଗତ ବର୍ଷ 207 ଟଙ୍କା ଥିଲା ଏବଂ ଏବେ ବର୍ତ୍ତମାନ 2021ରେ ମଜୁରୀ 215 ଟଙ୍କା ବୃଦ୍ଧି କରିଛନ୍ତି। ତେବେ ଓଡ଼ିଶା ନୁହେଁ, ଏବେ ଦେଶର ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଏହି ବୃଦ୍ଧି କରିଥିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ ଆନ୍ଧ୍ରପ୍ରଦେଶରେ ମନରେଗା ମଜୁରୀ 237 ଟଙ୍କା, ଅରୁଣାଚଳ ପ୍ରଦେଶରେ 205 ଟଙ୍କା, ଆସାମରେ 213 ଟଙ୍କା, ବିହାରରେ 194 ଟଙ୍କା, ଛତିଶଗଡ଼ରେ 191 ଟଙ୍କା, ଗୋଆରେ 280 ଟଙ୍କା, ଗୁଜୁରାଟରେ 224 ଟଙ୍କା, ହରିୟାଣାରେ 309 ଟଙ୍କା, ହିମାଚଳ ପ୍ରଦେଶରେ 248 ଟଙ୍କା, ଜମ୍ମୁ କାଶ୍ମୀରରେ 204 ଟଙ୍କା, ଲଦାଖରେ 204 ଟଙ୍କା, ଝାଡ଼ଖଣ୍ଡରେ 194 ଟଙ୍କା, କର୍ଣ୍ଣାଟକରେ 275 ଟଙ୍କା, କେରଳରେ 291 ଟଙ୍କା, ମଧ୍ୟପ୍ରଦେଶରେ 190 ଟଙ୍କା, ମହାରାଷ୍ଟ୍ରରେ 238 ଟଙ୍କା, ମଣିପୁରରେ 238 ଟଙ୍କା, ମେଘାଳୟରେ 203 ଟଙ୍କା, ମିଜୋରାମରେ 225 ଟଙ୍କା, ନାଗାଲାଣ୍ଡରେ 205 ଟଙ୍କା, ପଞ୍ଜାବରେ 263 ଟଙ୍କା, ରାଜସ୍ଥାନରେ 220 ଟଙ୍କା, ସିକିମରେ 205 ଟଙ୍କା, ତାମିଲନାଡ଼ୁରେ 256 ଟଙ୍କା, ତେଲେଙ୍ଗାନାରେ 237 ଟଙ୍କା ରହିଛି।